ସମ୍ପୃକ୍ତ ମହିଳାଙ୍କର ଅଭିଯୋଗ ଆଧାରରେ ଆମର ଆଗଲପୁର ଥାନାରେ ଗୋଟେ କେସ୍ ହେଇଛି 186/2024। ସେଥିରେ ସେକ୍ସୁଆଲ ହାରାସମେଣ୍ଟର ସେ ଦେଇଛନ୍ତି, ଅଭିଯୋଗ କରିଛନ୍ତି। ସେଟା ଉପରେ ଆମର ଇନଭେଷ୍ଟିଗେସନ୍ ଚାଲିଛି ଏବଂ ସମ୍ପୃକ୍ତ ମହିଳାଙ୍କର ବୟାନ ମଧ୍ୟ ଆମେ ମାଜିଷ୍ଟ୍ରେଟଙ୍କ ପାଖରେ ରେକର୍ଡ଼ କରିଛୁ। ଆଉ ଏ ଯେଉଁ ଘଟଣା ପରେ ସେ ଯେତେବେଳେ ସାର୍କୁଲେଟ୍ କରିଛନ୍ତି, ସେ ଯାଇକି ତାଙ୍କର ଦୁଇ ଜଣଙ୍କ ଭିତରେ ଝଗଡ଼ା ହେଇଛି ମଧ୍ୟ। ଝଗଡ଼ା ପରେ ସେ ସମ୍ପୃକ୍ତ ଯିଏ ଆକ୍ୟୁଜ୍ ଅଛନ୍ତି, ଆଲେଜ୍ ଆକ୍ୟୁଜ୍, ସେ ଫେରାର ଅଛନ୍ତି। ସେଥିପାଇଁ ଆମର ଗୋଟେ ଟିମ୍ଟେ କରାହେଇଛି। ଟିମ୍ ବର୍ତ୍ତମାନ ତାଙ୍କୁ ଆରେଷ୍ଟ କରିବା ପାଇଁ ଅଛନ୍ତି, ଫିଲ୍ଡରେ ଅଛନ୍ତି, ଯାଇଛନ୍ତି। ତ ଆମେ ଯଥାଶୀଘ୍ର ତାଙ୍କୁ ଆରେଷ୍ଟ କରିବା ପାଇଁ ଚେଷ୍ଟା। ଅଭିଯୁକ୍ତ ବର୍ତ୍ତମାନ ଝଗଡ଼ା ହେଲା ପରେ ସମ୍ପୃକ୍ତ ମହିଳା ଅଭିଯୋଗ ଭିତରେ ଅଭିଯୁକ୍ତଙ୍କ ଭିତରେ ଝଗଡ଼ା ହେଇଥିଲା। ଝଗଡ଼ା ହେଲା ପରେ ସେ ଦୁଇ ଜଣ ଫେରାର ଅଛନ୍ତି। ବର୍ତ୍ତମାନ ଆମର ଟିମ୍ ଅଛି।
ମେହେଜି ବୋଲছি ଯା ହେଛି ଲେକେ ମେହେଜି ବୋଲছি ନାଇଁ କା?
ହ୍ୟାଲୋ।
আর କ୍ୱାର୍ଟର ତ ଝପାଇ ଦେଇଥିଲି ମୋର ଫଟୋ କରୁଥିଲି ନାଇଁ।
ମା ଲଢୁଛି ନ। ତୁମର ହେନ ଲେଖିକି ଦେଇକି ଫେର ମାନେ ମା ଲଢୁଛି ନ ଦେ।
ମାଲଣି ନି ଆନି।
ହଁ।
ତୋର ଦେହ ପରେ ବୁଦ୍ଧି ଜ୍ଞାନ ଅଛି, ତୁଇ ପରେ ଚୋର ବାଣ୍ଟୁଛି ପିଅନ ଦିଅ। ତୋର କେତେ ବୁଦ୍ଧି और ମୋର କେତେ ବୁଦ୍ଧି।
ତୁଇ ପରର କଥା ମାନିକିରି
ମୁଇଁ ପରର କଥା ନାଇଁ ମାନି। ମୋର ମୁହଁ ଜାଣେ ହେଲେ ତାର ବକନି। ମତେ କେତେ ବାଧୁଥିବା। ତୋ ଲାଗି ପଡ଼ିନି ଖାବାର ମରୁଜିଆ।
ତୋର କେତେ ଇଜ୍ଜତ ମହଲେ ମୁଁ ହେଲା ଯେ, ହେଲା।
ତୋର ଲାଗି କେତେ ମୋର କେତେ ବର୍ବାଦ ହେଲା ମୋର ବରୁଜିଆ। ତୁଇ ବର୍ବାଦ କଲୁ, ତୁଇ ବର୍ବାଦ କଲୁ।
ତୁଇ ଯାହା ପାରୁଛୁ କହ, ତୁଇ ଥାନା ନ ଯାଇକି କହ, କୋର୍ଟ ନିକେ ଯିବି ହେଲା। ହଁ।
ଯା, ହେଇଯିବୁ, ଯା।
ଆଇନ ବେ।
ତୁଇ କେତେ ଡାଲା ଡାଲା ଯାଉଛୁ, ମୁଇଁ କେତେ ପଦରେ ପଦରେ ଯାଉଛେ, ଦେଖ।
ହଁ, ଯା।
ଦେଖୁଥା।
ଯା।
ଦେଖୁଥା।
ହଁ, ଯା।
ତୋର ଘର ନି ଉଡ଼େ ନି ବେଲେ ମୋର ନା ଗୁଲାପି ନୁହେଁ ଜାଣିଛୁ, ବୁଦଲା ଗାଲେ ଜନମ ହେଇସାରି।
ତୁଇ ଯେତେ ଲୋକ ଶିଖେ ତୋତେ ଆଇନ।
କିଏ ଶିଖାଲା ମତେ ରେ? କିଏ ଶିଖାଲା? ଆଉ ତୋରେ ଭିଡିଓ କଲୁ, ମୁଇଁ ଆଇ ଫଟୋ ଦେଇ ବଡ଼ ହେଲା।
ମୁଇଁ
ଏ ବଡ଼ ହେଲା, ବଡ଼ ହେଲା କେ?
ମୁଇଁ ତୋର ଭିଡିଓ
ଭିଡିଓ ନି କରବେ କା ବୋଲେ ବଡ଼ କିଆ?
ମୋର
ବୋଇଲୁ ହେଲା ଭିଡିଓ ନି କରବେ।
ମୋର ଭିଡିଓ ଅଛି କା? ମୋର ଫଟୋ ଅଛି।
ଏ ତୋର ଭିଡିଓ କେ କାଟି ଦେଇଛୁ, ତୋର ହାତ ଦିଛେ, ତାରେ ମୁଦି ଦିଛେ।
କେସ୍ କର।
ଏ ତୋର ମୁଦି ଦିଛେ, ତୋର ଚପଲ ଦିଛେ।